Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ଆଜକା ଆମେ 10 କ୍ଲାସ ମାଧ୍ୟମିକ ଜ୍ୟାମିତି ବହିର ବୃତ୍ତ ଚାପ୍ଟରର ଉପପାଦ୍ୟ 8ଟା କର୍ମା। ତ ପିଲାମାନେ ପୂର୍ବ କ୍ଲାସରେ ଆଉ ବେସିକ କନସେପ୍ଟଟା ପଢିଥିଲା। ତ ଯେନ୍ ମାନେ ନୁହେଁ ଦେଖ, ଡେସ୍କ୍ରିପସନରେ ଲିଙ୍କ ଅଛେ, ଯାଇକି ଦେଖିଦେବ। ତ ଉପପାଦ୍ୟ 8ଟା ତୁମ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ଭିଡିଓ କେ ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ ଦେଖ ଆଉ ଭଲସେ ବୁଝବାର କେ ଚେଷ୍ଟା କର। ତ ଆମର ଉପପାଦ୍ୟ 8 କାଣା ଅଛି ଦେଖ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତ ମୁଇଁ ଫାର୍ଷ୍ଟ ତମକୁ କହିଥିଲି ଭଲସେ ବୁଝିକିନା ଚିତ୍ର ଅଙ୍କନ କର୍ମା। ତ ଆମକୁ କାଣା କହିଛେ? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ କହିଛେ ବେଲେ ଆମକୁ କାଣା ଫାର୍ଷ୍ଟ ଆମେ ବୃତ୍ତ ଗୋଟେ ଅଙ୍କନ କର୍ମା। ଆଉ କେନ୍ଦ୍ରବିନ୍ଦୁର ନାଁ ଦେମା ଆମେ ଓ। ତାପରେ ଦେଖ କାଣା କହିଛେ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆମେ ଦୁଇଟା ଜ୍ୟା ନେମା। ଆଉ ତାର ନାଁ ଦେମା ଏ, ବି ଆଉ କାଣା ସି, ଡି। ତ କାଣା ଆମକୁ ଦତ୍ତରେ କହିଛେ AB equal to CD, ମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ କହିଛେ ବେଲେ କାଣା AB equal to CD। କାଣା କହିଛେ ଦେଖ, ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ କେନ୍ଦ୍ରବିନ୍ଦୁରୁ ଜ୍ୟା ମାନଙ୍କର ଦୂରତା ସମାନ ହେବା, ମାନେ ଇଟା ଆଉ ଇଟା ସମାନ ହେବା ବୋଲି କହିଛେ। ଆମେ ଯଦି ଇତାର ନା ଇ ଦେମା ଆଉ ଇତାର ନା ଏଫ ଦେମା, ତ ଆମକୁ କାଣା ପ୍ରମାଣ କରବା ଲାଗି କୁହାହେଇଛେ? OE equal to OF ବୋଲି ପ୍ରମାଣ କରବା ଲାଗି କୁହାହେଇଛେ, ମାନେ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ବୋଲି ଆମକୁ ପ୍ରମାଣ କରବା ଲାଗି କୁହାହେଇଛେ। ତ ଆମେ କାଣା ପ୍ରମାଣ କର୍ମା? OE equal to OF ବୋଲି ପ୍ରମାଣ କର୍ମା। ତ ମୁଇଁ ତମକୁ କହିଥିଲି ଫାର୍ଷ୍ଟ ଦତ୍ତ ଲେଖା ଯାଏସି, ଦତ୍ତରେ ଯେନ୍ଟା ଦିଆ ହେଇଥିବା ସେଟା ଲେଖା ଯାଏସି। ତ ଆମକୁ କାଣା ଦିଆହେଇଛେ? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦିଆହେଇଛେ ବେଲେ ଆମକୁ କାଣା ଯଦି ବୃତ୍ତର ନାଁ ଦେମା ଆମେ ଏସ୍ ବୃତ୍ତ, ମାନେ ଆମେ ଲେଖିଦେମା ଏନୁ ଏସ୍ ବୃତ୍ତରେ ଆମର ଓ କାଣା ଓ କେନ୍ଦ୍ରବିନ୍ଦୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କହିଛି ବେଲେ କାଣା AB ଓ CD ଦୁଇଟି ଜ୍ୟା, AB ଓ CD ଦୁଇଟି ଜ୍ୟା। ଆଉ କାଣା କହିଛି ଆମକୁ? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କହିଛି ବେଲେ କାଣା AB equal to CD ଆମକୁ ଦିଆହେଇছে ଦତ୍ତରେ। ତ ଆମକୁ ଆଉ କାଣା ଦିଆହେଇছে ଦେଖ, AB ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ କେ OE ଆଉ CD ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ OF ବୋଲି ଦିଆହେଇছে। ତ ଆମେ ଲେଖିଦେମା ଏନୁ AB ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ କେ OE ଆଉ CD ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ OF। ତାପରେ ଆମେ ପ୍ରାମାଣ୍ୟ ଲେଖମା। ପ୍ରାମାଣ୍ୟରେ ଯେନ୍ଟା ପ୍ରମାଣ କରବା ଲାଗି କୁହାଯାଇଥିସି ସେଟା ଲେଖା ଯାଏସି। ତ ଆମକୁ କାଣା କୁହାଯାଇଛି? ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ମାନେ କାଣା ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ବୋଲି କୁହାଯାଇଛି ବେଲେ କାଣା OE equal to OF ବୋଲି ଆମକୁ ପ୍ରମାଣ କରବା ଲାଗି କୁହାଯାଇଛି। ତମେ ଲେଖିଦବ ଏନୁ OE equal to OF। ତ ଆମକୁ ଏଟା ପ୍ରମାଣ କରବା ଲାଗି କିଛି ଅଙ୍କନ କରବା ଲାଗି ପଡବା। ତ ଆମେ OB ଆଉ OC କେ ଯୋଗ କରିଦେମା। ତ ଆମେ ଏନୁ ଲେଖିଦେମା OB ଓ OC ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତ ପିଲାମାନେ ବୁଝିପାରିଲ? ତାପରେ ଆମେ ପ୍ରମାଣ କର୍ମା। ତ AB ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ କେ OE, ତମେ ଲେଖିଦେମା ଏନୁ। ତ AB ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ କେ OE, ଅଙ୍କିତ ଲମ୍ବ କେ OE। ତ ଆମେ ଉପପାଦ୍ୟ 7 ରେ ପ୍ରମାଣ କରିଥିଲା କି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ମାନେ କାଣା A equal to EB ବୋଲି ଆମେ ପ୍ରମାଣ କରିଥିଲା ଉପପାଦ୍ୟ 7 ରେ। ତ ଯେନ୍ ମାନେ ନୁହେଁ ଦେଖ, ଡେସ୍କ୍ରିପସନ ରେ ଲିଙ୍କ ଅଛେ, ଯାଇକି ଦେଖିଦିଅ। ତମେ ଲେଖିଦେମା OE AB ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରେ। କାଁ ହେଲା ଯେ ଉପପାଦ୍ୟ 7 ରେ ଆମେ ପ୍ରମାଣ କରିଥିଲା। ତ ଆମେ ଲେଖିଦେମା ଏନୁ ଉପପାଦ୍ୟ 7 ହେତୁ, ଉପପାଦ୍ୟ 7 ହେତୁ ଓଇ ଯଦି AB ରେଖାଖଣ୍ଡକେ ସମଦ୍ୱିଖଣ୍ଡ କଲା ବେଲେ କାଣା ହେବା?
AE equal to BE ହେବା। ତ ଲେଖିଦେମା ଆମେ ଇନୁ AE equal to BE। ତ ଆମେ AB equal to half BE ଲେଖି ପାରମା କି ନା ପାରୁ? ତ ଆମେ ଲେଖିଦେମା AB equal to half BE। ହେନ୍ତା ଦେଖ, CD ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବ କାଣା? OF। ତ ଲେଖିଦେମା ଆମେ CD ଲମ୍ବ OF CD କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ତ କାଣା ଉପପାଦ୍ୟ-7 ହେତୁ ତ କାଣା ବା DF equal to CF ହେବା କି ନାଇଁ? ତ ଆମେ ଲେଖିଦେମା ଇନୁ DF equal to CF। ତ ଆମେ CD equal to half CF ଲେଖି ପାରମା କି ନାଇଁ? ତ ଆମେ ଲେଖିଦେମା CD equal to half CF। ତ ଦେଖ, ଆମକୁ ଦତ୍ତରେ ଦିଆହେଇଛେ AB equal to CD ବୋଲି ଦିଆହେଇଛେ। ତ ଆମେ ଲେଖିଦେମା ଇନୁ AB equal to CD ଦତ୍ତରେ ଦିଆହେଇଛେ। ଯଦି AB equal to CD ହେଲା ବେଲେ କାଣା BE equal to CF ହେବା କି ନାଇଁ? ଯେହେତୁ ଏଟା ସମଦ୍ୱିଖଣ୍ଡ କରୁଛେ, ତ ଆମେ ଲେଖିଦେମା ଇନୁ BE equal to CF। ତାପରେ ଦେଖ, OEB ତ୍ରିଭୁଜ ଆଉ OFC ତ୍ରିଭୁଜ ମଧ୍ୟରେ, ତ୍ରିଭୁଜ OEB ଓ ତ୍ରିଭୁଜ OFC ମଧ୍ୟରେ ତ OB equal to OC ହେବା କି ନାଇଁ? କାହିଁକି କି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ଲେଖିଦେମା ଇନୁ OB equal to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଦେଖ, ଆମେ ଏଠି ପ୍ରମାଣ କରିଥିଲା BE equal to CF ବୋଲି, ତ ଆମେ ଲେଖିଦେମା ଇନୁ BE equal to CF। ପୂର୍ବରୁ ଆମେ ପ୍ରମାଣ କରିଥିଲା। ଯେହେତୁ ଦେଖ AB ରେଖାଖଣ୍ଡର ଲମ୍ବ OC ଏ ଆଉ CD ରେଖାଖଣ୍ଡର ଲମ୍ବ OF, ତ ଏଟା କାଣା 90 ଡିଗ୍ରୀ ହେଇଥିବା। ତ ଆମେ ଲେଖିଦେମା ମେଜରମେଣ୍ଟ କୋଣ OEB equal to measurement କୋଣ OFC। କାହିଁ ଯେଟା ସମକୋଣ ହେତୁ, ସମକୋଣ ହେତୁ। ତ ଦେଖ, ଏନୁ ତିନିଟା ଜିନିଷ ଆମେ ବାହାର କରିଦେଲା। ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। ତ ଆମର ତ୍ରିଭୁଜ ସର୍ବସମ ହେଲା ବେଲେ ଆମେ OE equal to OF ଲେଖି ପାରମା କି ନାଇଁ? ତ ଆମେ ଲେଖିଦେମା OE equal to OF। ତ ଦେଖ, ଆମର ପ୍ରମାଣ ବାହାରିଗଲା। ତ ଆମେ ଲେଖିଦେମା ଏନୁ ପ୍ରମାଣିତ। ତ ପିଲାମାନେ ବୁଝିପାରିଲ? ନେକ୍ସଟ କ୍ଲାସରେ ଆମେ ଉପପାଦ୍ୟ-9 କର୍ମା। ତ ଯେନ୍ ମାନେ ମୋର ଚ୍ୟାନେଲ କେ ନୂଆ ଆଇଛ, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ ଆଇକନ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡିଓ ଅପଲୋଡ କରମି ତୁମର ନିକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ ମାନେ ବି ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣି ପାରବେ। Thanks for watching my video.